ଆମ ଓଡିଶା-ନବୀନ ଓଡ଼ିଶାର ରାଜନୈତିକିକରଣ ବିରୁଦ୍ଧରେ ଏରସମା ବ୍ଲକ ସମ୍ମୁଖରେ ସରପଞ୍ଚ ଓ ସମିତି ସଭ୍ୟ / ସଭ୍ୟାମାନଙ୍କର ପ୍ରତିବାଦ ଧାରଣା। ଏରସମା ବ୍ଲକ ସରପଞ୍ଚ ଓ ସମିତି ସଭ୍ୟ / ସଭ୍ୟାମାନଙ୍କ ପକ୍ଷରୁ ଆମ ଓଡିଶା-ନବୀନ ଓଡ଼ିଶାର ରାଜନୈତିକିକରଣ କରିବା, ପଲ୍ଲିସଭା, ଗ୍ରାମସଭା, ଗ୍ରାମପଞ୍ଚାୟତ, ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ଅଣଦେଖା କରିବା ପ୍ରତିବାଦରେ ଓ ପଂଚାୟତରାଜ ଆଇନ ଅନୁଯାୟୀ ସରପଞ୍ଚ ଓ ସମିତି ସଭ୍ୟ / ସଭ୍ୟାମାନଙ୍କୁ ପୂର୍ଣ୍ଣ ସାମ୍ବିଧାନିକ କ୍ଷମତା ପ୍ରଦାନ କରିବା ଦାବି ନେଇ ଏରସମା ବ୍ଲକ ସମ୍ମୁଖରେ ପ୍ରତିବାଦ ଧାରଣା ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ଓ ସମିତି ସଭ୍ୟ / ସଭ୍ୟାମାନଙ୍କ ସହିତ ଶତାଧିକ ଲୋକଙ୍କର ଏକ ରାଲି ଏରସମା ମହିମା ଆଶ୍ରମ ନିକଟରୁ ବାହାରି ଏରସମା ବଜାର ପରିକ୍ରମା କରିବା ପରେ ଜିରାଇଲ ପଞ୍ଚାୟତର ସମିତି ସଭ୍ୟ ରଘୁନାଥ ସ୍ୱାଇଁଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ଧାରଣା ଅନୁଷ୍ଠିତ ହୋଇଥିଲା। ଏହି ଧାରଣାରେ ସରପଞ୍ଚ ସଂଘ ସମ୍ପାଦକ ସୀମାଇ ଭୋଳ, ଉପଦେଷ୍ଟା ଦୀପ୍ତିରାଣୀ ପ୍ରଧାନ, ବରିଷ୍ଠ ସରପଞ୍ଚ ପ୍ରଫୁଲ୍ଲ ଦାସ, ଅଭିଜିତ ସାହୁ ପ୍ରମୁଖ ବକ୍ତବ୍ୟ ରଖି ରାଜ୍ୟ ସରକାରଙ୍କ ଗ୍ରାମପଞ୍ଚାୟତ, ସରପଞ୍ଚ ଓ ସମିତି ସଭ୍ୟ / ସଭ୍ୟାମାନଙ୍କୁ ଅଣଦେଖା ପୂର୍ବକ ତୃଣମୂଳ ସ୍ତରରୁ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାର କଠୋର ତୀବ୍ର ସମାଲୋଚନା କରିଥିଲେ। ଏରସମାରୁ ଅରୁଣ କୁମାର ବେହେରାଙ୍କ ରିପୋର୍ଟ, ସଠିକ୍ ଖବର।
ବସିଥିଲୁ। ଆମେ କହିଲୁ, ଯେଉଁ ଜିନିଷ ପଲ୍ଲୀରୁ ଦିଲ୍ଲୀ ଆସେ, ଗ୍ରାମସଭା ପଲ୍ଲୀ ସଭାକୁ ପ୍ରାୟୋରିଟି ଦିଆହେଇ ଦିଲ୍ଲୀକି ଯାଏ, ସେଇଟା ଆଗରୁ ଦିଲ୍ଲୀରୁ ଆସୁଥିଲା ବୋଝ। ଏବେ 73ତମ ସମ୍ବିଧାନ ସଂଶୋଧନ ପରେ ଗ୍ରାମସଭାକୁ ପ୍ରାୟୋରିଟି ଦିଆହେଉଥିଲେ, କିନ୍ତୁ ଏବେ ଯେଉଁ ପ୍ରାୟୋରିଟି ଦିଆଯାଉନି, ସରପଞ୍ଚଙ୍କ କ୍ଷମତାକୁ ବିକେନ୍ଦ୍ରୀକରଣ ନ କରି ସଂକୁଚିତ କରିଛନ୍ତି। ପିଏସ୍ ମେମ୍ବର, ସରପଞ୍ଚ ହୁଅନ୍ତୁ, ସେମାନେ ଗୋଟେ ଗୋଟେ ଲୋକ ପ୍ରତିନିଧି, ନିଜ ପଞ୍ଚାୟତର ସମସ୍ୟା ନିଜେ କହିବେ, ଗ୍ରାମସଭାରେ ଲିପିବଦ୍ଧ ହେବ, ସେ ଆସିବ ବ୍ଲକ, ବ୍ଲକରୁ ଯିବ ରାଜ୍ୟକୁ, ରାଜ୍ୟରୁ ଯିବ ଦିଲ୍ଲୀକି। ଏଇ ନ ହେବାରୁ ଆମେ ସମସ୍ତେ ସରପଞ୍ଚ, ପିଏସ୍ ମେମ୍ବର ରାଜରାସ୍ତାରେ ବସିଥିଲୁ ଦୀର୍ଘ 22 ଦିନ ଧରି। ତାପରେ ଆସି ଆମ ବ୍ଲକରେ ଆମେ ବସିଲୁ। ସବୁ ସରପଞ୍ଚଙ୍କର ଜନମତ ହେଲା ଯେ ନବୀନ ଓଡ଼ିଶାରେ ଆମକୁ ପଚରା ଯାଏନି। ପ୍ରକୃତ ବିଧାୟକ ସେ ବୋଧେ କାନକୁ ଜାଣିନଥିଲେ କି ଜାଣିଥିବେ, ସେ ଆସି ଆମ ପାଖରେ ଉପସ୍ଥିତ ହେଲେ, କହିଛନ୍ତି ସବୁ ଲୋକ ପ୍ରତିନିଧିମାନଙ୍କୁ ସମ୍ମାନ ଦେବେ। ଆମେ ଯୋଉ 5 ଜଣିଆ ପ୍ରତିନିଧି ଯାଇଥିଲୁ, ଆମେ।